ମୁଁ ନାରୀ, ସଜାଡ଼ିବା, ସାଇତିବା, ଗଢ଼ି ତୋଳିବା ମୋର କାମ। ମୁଁ କନ୍ୟା, ସ୍ନେହ ଦେବା, ମମତା ଦେବା, ଆପଣାର କରିବା ମୋର ଲକ୍ଷ୍ୟ। ମୁଁ ପତ୍ନୀ, ସୃଷ୍ଟି କରିବା, ପ୍ରେରଣା ଦେବା, ଧର୍ମକୁ ଧରି ରଖିବା ମୋର କର୍ତ୍ତବ୍ୟ। ମାନବ ସୃଷ୍ଟିର ଏକ କୋମଳ, ସୁଢଳ ଓ କମନୀୟ ସଂସ୍କରଣ ହେଉଛି ନାରୀ। ପରିବାର ଓ ସମାଜର ଉନ୍ନତିରେ ନାରୀର ଅବଦାନ ଓ ସହଭାଗିତା ସର୍ବଥା ସ୍ୱୀକାର୍ଯ୍ୟ। ନାରୀ ସୃଷ୍ଟିର ଚମତ୍କାର ପରିପ୍ରକାଶଟିଏ, ତୁଳନା ନାହିଁ ତାର। ତା ଖୁସିରେ ପରିବାର ହସେ, ସଂସାର ବସେ। ସେ ଦୁହିତା, ଦୁଇ କୂଳର ହିତ ପାଇଁ ତାର ଜନ୍ମ। ସ୍ନେହ, ଶ୍ରଦ୍ଧା, ସହନଶୀଳତାର ପ୍ରତୀକ, ତ୍ୟାଗର ମୂର୍ତ୍ତିମନ୍ତ ପ୍ରତିମାଟିଏ ହେଉଛି ନାରୀ। ନାରୀ ଦୁଇଟି ଅକ୍ଷରରେ ସମାହିତ ଛୋଟିଆ ଶବ୍ଦଟିଏ, ତେବେ ଏହାର ଅର୍ଥ କିନ୍ତୁ ବେଶ ବ୍ୟାପକ। ଆଉ ସେ ଅର୍ଥରୂପକ ପରିସରକୁ ତାର କର୍ମ, ତାର ଗୁଣ, ତାର ପରିପାଟୀ, ତାର ଜୀବନଚର୍ଯ୍ୟା, ତାର କାର୍ଯ୍ୟ ପ୍ରଣାଳୀ ସବୁକୁ ନେଇ ନାରୀ ନିଜେ ହିଁ କରିଛି ବ୍ୟାପକ। ସେ ଅସୀମ ଶକ୍ତିର ଅଧିକାରିଣୀ। ସେ ଚାହିଁଲେ ଏ ସୃଷ୍ଟି ହସିବ। ଭଞ୍ଜମାଟିରୁ ମୁଁ ପ୍ରଭାତୀ ମଞ୍ଜରୀ ବେହେରା। ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସଭିଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। କବିତାଟିଏ, କବି ରଞ୍ଜୁଲତା ବେହେରା, ଆବୃତ୍ତି ପ୍ରଭାତୀ ମଞ୍ଜରୀ ବେହେରା। ଦୁହିତା ଦାୟିତ୍ୱର ଦେବୀ। ଦଶ ଦିଗ ଦାଉ ଦକ୍ଷିଣା ରୂପରେ ଦାଖଲ କରୁ ଦୁହିତା, ଦହନରେ ଦାୟ ଦିକୁଳକୁ ଦାୟ, କେଜାଣେ ତୋ ମନ କଥା, କେଜାଣେ ତୋ ମନ କଥା। ଜଳୁଅଛୁ ଯେତେ ସଂସାର ଜ୍ୱାଳାରେ ଘଷି ମାଜି ମୋଟ ହୋଇ, ଦାଉ ଦାଉ ହୋଇ ମୁକୁତା ପରିକା ହସୁତୁ କଷଣ ପିଇ, ହସୁତୁ କଷଣ ପିଇ। ଦୈବ ଦେଇନି ଦୁର୍ବାର ସତ୍ୟଟି ମଣିଷର ମନ ଗଢ଼ା, ଦ୍ୱିତୀୟା ଚାନ୍ଦ ତୁ ଗରଳକୁ ଗିଳି ବିକୃତ ଭର୍ତ୍ସନାରେ ଗଢ଼ା, ବିକୃତ ଭର୍ତ୍ସନାରେ ସଢ଼ା। ବିପଦରୁ ତୋର ଦିଫାଖୁଡ଼ା ଯାଏ କେତେ ଝଡ଼ କେତେ ଝାଞ୍ଜି, ଦିପୁଞ୍ଜା ଦାନାକୁ ଦିସେରକ ମଣି ସାଇତି ରଖୁ ତୁ ପୁଞ୍ଜି, ସାଇତି ରଖୁ ତୁ ପୁଞ୍ଜି। ଦରଦ ହୃଦୟେ ଦର ହାସେ ହଉ ସାତ ଦରିଆକୁ ପାରି, ଦୁନିଆ ଦର୍ପଣେ ଦେଖଣ ହାରି ତୁ କାଠି ପିତୁଳାଟେ ପରି, କାଠ ପିତୁଳାଟେ ପରି। ଦାୟିତ୍ୱର ଭାର ଦାମ୍ଭିକ ପଣରେ ତୁଲାଉ ସୁଚାରୁ ରୂପେ, ଦାମିନୀ ପରିକା ତଡ଼ିତ ବେଗରେ ନ ଢଳି କାହାରି କୋପେ, ନ ଢଳି କାହାରି କୋପେ। ଦାରୁଣ କରିଛି ତୋ ଜୀବନକୁ ଯେ ଅସ୍ତିତ୍ୱ ରହେନା ତାର, ଦେବୀଟିଏ ତୁହି ସକଳ ସଂସାରେ ସର୍ବ ସମ୍ବନ୍ଧରେ ସାର, ଦେବୀଟିଏ ତୁହି ସକଳ ସଂସାରେ ସର୍ବ ସମ୍ବନ୍ଧରେ ସାର। ଧନ୍ୟବାଦ।